ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସଭେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ମୁଇଁ ସସ୍ମିତା welcome କରୁଛେଁ ମୋର୍ ଆଉ ଗୁଟେ ନୂଆ ଭିଡ଼ିଓକେ। ତ ଏଇଟା ଦେଖୁନ୍, ଅନ୍ଧାର ହେଇଥିଲା ତାଲି ଆମେ 4 ବଜେରୁ ଉଠିକିରି ଆଜିକା ପାଏନ୍ ନେଇଥାଇ ତ ଘରକେ ବେଲେ ଗାଧେଇ ଯାଇଥିଲୁ। ଆଉ ଗାଧେଇ କରି ଆସିଲା ବେଲେ ଏଇଟା ମୋ ନାନୀ ପାଏନ୍ ମାରୁଥିଲା। ଆଉ ତାପରେ ସେ ତାର୍ କାର୍ଯ୍ୟକ୍ରମରେ ଲାଗିଗଲା। ଚାଉଲ ବରା ବନାସି ତ ଏଇନା ବସିକିରି ଚାଉଲ ବରା ବନଉଥିଲା। ଆଉ ଯେତେ ଫଟୋ ଖିଚମି ଗୋ ନାନୀ ବୋଇଲି ବେଲା ହଁ ଘିଚ ବୋଲିକିରି କହୁଥିଲା। ଆଉ ହେଟା କଥା ହେଇ ତାର ବି ଭିଡ଼ିଓ ଟିକେ ବନେଇ ଆଣିଥିଲି, ଦେଖୁନ୍। ସବୁଦିନ 4 ବଜେରୁ ଉଠିକରି ଏକା ବନାସି। ଆଉ ବହୁତ ଦିନ ପରେ ମୁଇଁ ଆମର ଗାଁର ବନ୍ଧକେ ଗାଧି ଗଲି। ତ ଦେଖୁନ୍, ଏଇଟା ଆମର ଆଜ୍ଞା ବସିଛନ୍। ଆଉ ଏଇଟା ଆମେ ଯିବାର ଅଛି ଗୋଟେ ଜାଗାକେ, ତ ରେଡ଼ି ହଉଛନ୍। ମୁଇଁ ସେ ଜାଗାକେ ଗଲା ପରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ପୁରା ଖୁସି ଜଣା ପଡୁଛନ୍ ଦେଖୁନ୍। ତ ଏଇଟା ହେଲା ମୋର୍ ଦାଦା, ସେ ବି ଆଜି ବହୁତ ଖୁସ୍ ଅଛି। କାଁ ହେଲା ଯେ ବୋଲେ ସେ ତାର ଅଛି ଆଜି ସ୍ପେସିଆଲ୍ ଦିନ, ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଆଉ ବି ଆଗକେ ବହୁତ ମଜା ମଜା ଭିଡ଼ିଓ ଆସବା, ତ ଦେଖିବେ। ଆଉ ସେଦିନ କେଁ ହେଲା ଯେ ସ୍ପେସିଆଲ୍ ଦିନ ଥିଲା ଯେ ଆମର୍ ଲାଗି ବହୁତ ଖୁସି ଦିନଟେ ଥିଲା ସେଦିନ। ତ କ୍ୟାମେରା ସାମ୍ନାକେ ଆସିକରି ନା କାଣା କହ ବୋଲମି ବୋଲେ ବି ନାଇଁ କହନ୍, ଚୁପ୍ ପଡ଼ି ଦେଇଥିବେ। ଆଉ କ୍ୟାମେରା ବନ୍ଦ କଲା ପରେ ଏତେ ରଡ଼ୁଥିବେ ଯେ ପୁରା ନାଇଁ କହୁନ। କହ ବୋଲେ କାଣା ମତେ ଲାଜ ଲାଗ୍ସି ବୋଲି କିଛି ବି ନାଇଁ କହନ୍। ତ ଦେଖୁନ୍, ଏଇଟା ସବୁ ରେଡ଼ି ହେଇଗଲୁନ ଯିବାର୍ ଲାଗି। ଆଉ ଏଇଟା ମୋର୍ ବାପା ଠିଆ ଉଠିଛନ୍, ଗାଡ଼ି ପୋଛବାର୍ ଲାଗି କପଡ଼ା ଦଉଥିଲେ। ଆଉ ମୋର୍ ନାନୀ ଥିଲା। ତ ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁନ ବଙ୍ଗଲା ନିକେ। ଆଉ ଗାଡ଼ିରେ ତେଲ୍ ପକା ହଉଥିଲା। ଆଉ ଆମେ ନା ସ୍ପିଡ଼ରେ ଆଗେ ଆଗେ ପଲେଇ ଯାଉଥିନୁ, ସେମାନେ ବେଶୀ ସ୍ପିଡ଼ରେ ଗାଡ଼ି ନାଇଁ ଚଲଉଥାଇ, କଲେ କଲେ ଆସୁଥିଲେ ବୋଲେ ଆମେ ରାସ୍ତାରେ ଅଟକି ଅଟକି ଯାଉଥିଲୁ। ତ ଏଇଟା ଗୋଟେ ରାସ୍ତାରେ ଅଟକିଥିଲୁ। ଦେଖୁନ୍ କେତେ ସୁନସାନ, କିଏ ବି ନାଇଁ ଥାଇ କି ବେଶୀ ଆନା ଜାନା ବି ନାଇଁ ହଉଥାଇ ଦୂର ଦୂର ତକ୍, ଏନ୍ତା ଜଣେ ଜଣେ ଖାଲି ଆଉଥିଲେ। ତ ଯେତେ ଟାଇମ୍ ରହିଲୁ ସେତେ ଭିତରେ ଜଣେ ଜଣେ ବୋଲେ ବି ଜଣେ ନ ଏକା ଗାଡ଼ିରେ ଯାଉଥିଲେ ଦେଖୁନୁ। ତ ଦେଖୁନ୍, ଆମେ ଆସିକିରି ପହଞ୍ଚିଗଲୁ ଏଇଟା ଟିଟିଲାଗଡ଼ ମନ୍ଦିରରେ। ଆଉ ଏଠାନେ ଏଇଟା ଭୋଗ ଅନା ହଉଥିଲା। ଦେଖୁନ୍, ଭୋଗ ଆନିକିରି ଆମକୁ ଦେଲେ। ଆଉ ଆମେ ଯାଇଥିଲୁ ଟିଟିଲାଗଡ଼ ମନ୍ଦିର। ବହୁତ ଦିନ ଯିବାର ଇଚ୍ଛାଟେ ଥିଲା, ଯାଇ ବି ନି ପାରିଥାଇ, ବାକିଟା ଇଚ୍ଛା ପୁରା ହେଲା। ତ ଯାଇକିରି ବହୁତ ଖୁସି ଲାଗଲା। ଆଉ ଶିବରାତ୍ରି ବି ହଉଥିଲା ନା ବୋଇଲେ ବହୁତ ପୁରା ମୀନା ବଜାର ମାନେ ବି ହେଇଥିଲା। ଆଉ ଖାଇବାରଟା ମାନେ ବି ହେନ୍ତା ବହୁତ ଜିନିଷ୍ ଥିଲା ଯେ ଦିନ ବେଲିଆ ସବୁ ନି ଖୋଲା ହେଇଥାଇ, ସନ୍ଧ୍ୟା ଟାଇମ୍ରେ ଗଲେ ବହୁତ ହି ଭଲ୍ ଲାଗିଥିତା। ଆଉ ଯେନ୍ତା ଖରା ହଉଥିଲା ଯେ ଏଇଟା ପାହାଡ଼କେ ଚଢ଼ୁଥିନୁ, ପୁରା ପାଏନ୍ ବି ନେଇ ନେଇଥାଇ, ଘରୁ ଛାଡ଼ି ଯାଇଥିଲି ଏକାନି ଧରି। ଆଉ ହେନର୍ ପାଏନ୍ ଯେ ଭଲ୍ ନି ଲାଗୁଥାଇ, ତ ପାହାଡ଼ ଚଢ଼ଲା ବେଲେ ଏଇଟା ପୁରା ଅଥା ହେଇଯାଇଥିଲୁ ନ ଦେଖୁନ୍।
ସ୍ପିଡ ମୋସନ ବେଶୀ ତମରଟା।
ପୁରା ଟଣ୍ଟି ଟୁଣ୍ଟା ଶୁଖି ଯାଇଥିଲା ନ, ତଲକି ଆସ୍ନୁ ଆଉ ପାନି ପିଇଲୁ।
ସ୍ଲୋ ମୋସନରେ ଆଉଛ।
ପାହାଡ଼ ଉପରେ କେନୁ ହେଲେ ପାଇବେ ପାଏନ୍। ଆଉ ଖରା ବି ବହୁତ ଜୋରରେ ହେଲାନ ନା, ହେଥିର ଲାଗି ରେଖା ବେଶୀ ଅଥା ଲାଗିଯାଉଥିଲା। ତ ଏଇଠାନେ ରାମଚଣ୍ଡୀ ମନ୍ଦିର ଥିଲା ବୋଲେ ଦର୍ଶନ କରବାର୍ ଲାଗି ଯାଇଥିଲୁ। ଆଉ ଶିବ ମନ୍ଦିର ବି ବହୁତ ବଢ଼ିଆ ହେଇଛେ। ଆଗରୁ ମୁଇଁ ଥରେ ଯାଇଥିଲି ଯେ ଏନ୍ତା ନି ହେଇଥାଇ, ତାମାନେ ଶିବ ମନ୍ଦିରଟା ଥିଲା ଯେ ଏତେ ବେଶୀ ଭଲସେ ବନା ନି ହେଇଥାଇ, ଏବେ ସବୁଆଡ଼େ ଭଲସେ ବନା ହେଇଗଲାନ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଚାରିଆଡ଼େ। ପାହାଡ଼ ଉପରୁ ଦେଖିଲେ ନା ପୁରା ଟିଟିଲାଗଡ଼ ଟାଉନର ଭିଉ ସବୁ ଆସୁଛେ ବୋଲେ ଆହୁରି ପୁରା ସୁନ୍ଦର ଦିଶୁଛେ। ରାତିରେ ବହୁତ ଭଲ ଦିଶୁଥିବା ଲାଇଟ୍ ମାନଙ୍କର ଲାଗି।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ଏଇଟା କଥା ହେଇ ପାହାଡ଼ ଚଢ଼ୁଥିଲୁ। ଆମେ ପୁରା ସେ ଲାଷ୍ଟ ତକ୍ ଯାଇଥିଲୁ ପାହାଡ଼କେ ନା, ପୁରା ଅଥା ହେଇଯାଇଥିଲୁ ନ। ଏଇ ଛୁଆମାନେ ଯେ ଦୌଡ଼ି ଦୌଡ଼ି ଯାଉଥିଲେ, ଏମାନେ ବି ଲାଷ୍ଟ ତକ୍ ଯାଇଥିଲେ, ବିଲକୁଲ ବି ଅଥା ଏକା ନି ହେଉଥାଇ, ଦୌଡ଼ୁଥାନ ସବୁବେଲେ। ସେ ପଥର ମାନେ ବି ଆଗକେ ଅଛି, ଏଇଟା ପାଉଛ ହେଇଛି, ତାର ଆଗକେ ଆଗକେ ପଥର ମାନେ ଅଛି।
ଆଉ ଯେତେ ଯାହା ହେଇପାରିଲା, ମୋର୍ ତ ଏଇଥିର୍ ବିଷୟରେ ହେତେ କିଛି ତାମାନେ ମୋର୍ ପାଖେ ଏଇଟା ନାଇଁନ। ତ ମୁଇଁ ଯେତେ ଯାହା ହେଲା ଆପଣମାନଙ୍କର୍ ସାଙ୍ଗେ ସେୟାର କଲି। ଇ ମନ୍ଦିର ବିଷୟରେ ମୁଇଁ ହେତେ କିଛି ବେଶୀ ନାଇଁ ଜାନି। ତ ଦେଖୁନ୍, ଖାଲି ପଥର। ଆଗକେ ଆଗକେ ଗଲେ ଆଉ ପଥର ଅଛି, କିଏ ବି ନେଇ ଯାଉଥାଇ, ଆମେ ଖାଲି ଯାଉଥିଲୁ। ତ ଏଇଟା ସେ ରାନୀ କଣ୍ଟା ବୋଲସନ୍ ବୋଧେ। ଏଠାନ ଖାଲି ଭଗବାନର ତାକର ସାମାନ ଯେତେ ସଫା କରା ହଉଥିଲା। ତ ଇନର୍ ପାଏନ୍ କେବେ ନି ଶୁଖି ବୋଲସନ୍, ଇଥର ତ ପାଏନ୍ ଏକା ନି ଥାଇ, ଶୁଖି ଯାଇଥିଲା କେନ୍ତା ଯେ। ଆଉ ଏଇଟା ଗୋଟେ ଛୋଟ ବ୍ରିଜଟେ ବନା ହେଇଥିଲା ତାର ପାହାଡ଼ ଉପରକେ ଯିବାର୍ ଲାଗି। ଚାରି ଖୁଟିଆ ହେଇକିରି ପୁରା ଏଇ କଣ୍ଟାଟା ଥିଲା। ଏଇଟା ଗୋଟେ ପାହାଡ଼ ଉପରେ ନା ପ୍ରହରୀ ମଣ୍ଡପଟେ ବୋଧେ, ହଁ, ପ୍ରହରୀ ମଣ୍ଡପ ଏକା ପାହାଡ଼ ଉପରେ କରାଯାଇଛେ। କେବେ କେବେ ପ୍ରହରୀ କରୁଥିବେ ବା। ଆମେ ପୁରା ସେ ଲାଷ୍ଟ ପାହାଡ଼କେ ଯିବାର ଅଛି, ତ ଏଇଟା ଯାଉଥିଲୁ। 9-10 ବଜେରୁ ଏତେ ଖରା ହେଇଥିଲା।
ବହୁତ ଖରା ଯେ ପୁରା ଜୋରରେ, କେନ୍ତା ଲାଗିଗଲାନ, ପୁରା ଉପରକେ ଯାଉଛୁ ପାହାଡ଼। ହଁ, ଦେଖୁନ୍, ଖାଲି ପଥର, କେତେ ପାହାଡ଼ ଅଛି ତାଲି ଦେଖୁନ୍, ପୁରା ଉପରକେ ଯାଉଛୁ ଏଇଟା। ଖରା ଯେ ବହୁତ ଜୋର ହେଲାନ, ଟାଇମ୍ ଯେ 9 କି 10 ବାଜିছে ଖାଲି। ତ ଚାଲୁନ୍ ଯିମା ଉପରକେ, ଉପରକେ ଗଲା ପରେ ଦେଖା ହେମା। ଉଠା ଲାଗିଯାଉଛେ ପୁରା। ଦେଖୁନ୍, ଉପରେ କେତେ ଦୂରେ ଅଛି ତାହେଲେ ଦେଖୁନ୍। କେନ୍ତା ଦୌଡ଼ୁଛନ୍ ଦେଖୁନ୍। କାଇଁ ସେ ହୋ, ତମେ ନି ଦିଶବାର୍ ଯେ। ହ୍ୟାଲୋ, ଦୌଡ଼। ଦୌଡ଼ି ଦୌଡ଼ି ଆଉଛନ୍ ଦେଖୁନ୍, ଅଥା ହେଇଗଲୁନ ସବୁ।
ତ ଦେଖୁନ୍, ଏଇଟା ପାହାଡ଼ ଉପରୁ ଭ୍ୟୁ କେତେ ସୁନ୍ଦର ଦିଶୁଛେ, ପୁରା ଟାଉନ ସବୁ ଦିଶୁଛେ। ଆଉ ପାଖେ ପାଖେ ତ ବହୁତଟେ ଗାଁ ମାନେ ଅଛେ, ପାହାଡ଼ ମଝିରେ ଅଛି, ଆଉ ଚାରିତରଫ ଖାଲି ଘର ମାନେ ଥିଲା।
ଦେଖୁନ୍ ଫ୍ରେଣ୍ଡସ୍, ଆଜି ହଉଛେ ଏମାନଙ୍କର ଆନିଭର୍ସରୀ। ଆଉ ପାହାଡ଼ ଉପରକେ ପୁରା ତଲୁ ବହୁତ ଦୁରିଆକେ ଚଢ଼ି ଯାଇଛୁଁ ଲାଷ୍ଟକେ, ଆଉ ଲାଷ୍ଟକେ ଚାଲି ନି ପାରଲେ ବୋଲେ ଅଧା ବାଟେ ଏଇଟା ଲେଫରେଇ ଦେଇଛନ୍। ଦେଖୁନ୍ ତ, ପାଖେ ଦୁକାନ ଦୁକାନି ବି ନାଇଁନ କେନ ପାଏନ୍ ପୁନା ଆନବାର୍ ଲାଗି। ଦେଖୁନ୍, ଇଟା ଗୁଟେ ବି ଆସିକିରି ପୁରା ଗୋଡ଼ ହାତ ଏମାନଙ୍କରନୁ ତ ଅଧିକାରୁ ପୁରା ହେଇଯାଇଛନ୍। ଦେଖୁନ୍, ଗୋଡ଼ ହାତ କେନ୍ତା ଲମେଇକିରି ବଇସଛନ୍ ଯେ। ଆରୁ ମତେ ଗୁଟେ ଦେଖୁନ୍ ପୁରା ନିକେ, ମୁଇଁ ହେତେ ପାହାଡ଼ ଉପରୁ ଚଢ଼ି କରି ବି ଅଥା ନି ଲାଗବାର୍ କି କିଛି ନାଇଁ, ମୁଇଁ ପୁରା କଥା ବି କହିପାରଛେଁ ଆର୍ ଫିର୍ ବି ବୁଲୁଛେଁ ତାଲି। ଦେଖୁନ୍, ସବୁଆଡ଼େ ଦେଖୁନ୍। ଦେଖୁନ୍, ଏଇଟା ଆମେ ଟିଟଲାଗଡ଼ ମନ୍ଦିରକେ ଆଇଛୁଁ, ଆରୁ ଯେ ମନ୍ଦିରରୁ ନଡ଼ିଆ ଦେଲେ ଖାଇମି ବୋଲିକିରି ଘରୁ ଚକୁ ଚୁକା ବି ଧରିକିରି ଆଇଛନ୍। ଦେଖୁନ୍ ହେଲେ କେନ୍ତା ନଡ଼ିଆ ଫାଡୁଛନ୍, କେନ୍ତା ଭୁକାଟେ ପୁରା ଚଠା ଭଲିଆ ଖାଉଛନ୍।
ତ ଏଇଟା ଯେନ୍ ସେ ପାହାଡ଼ ଉପରେ ପ୍ରହରୀ ମଣ୍ଡପ ଥିଲା, ମୁଇଁ ଗଲା ବେଲେ ନି ଚଢ଼ିନ, ଆସିଲା ବେଲେ ଭିତରକେ ଯାଇଥିଲି। ତ ଏଇଟା ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ଥିଲା। ତ ଚାଲୁନ୍ ତଲକେ ଉତରିମା। ଆଉ ଏଇଟା ଶିବଙ୍କର ତାଙ୍କର ତାଣ୍ଡବ ନୃତ୍ୟ ବେଲର ମୂର୍ତ୍ତି ମାନେ ଅଙ୍କା ଯାଇଥିଲା। ଆଉ ତଲେ ପ୍ରହରୀ ହଉଥିଲା ବି। ଚାଲୁନ୍ ଦେଖମା, କିଛିଟା କ୍ଲିପ୍ ନେଇଛେଁ। ତ ଏଇଟା ଦେଖୁନ୍, ପ୍ରହରୀ ହଉଥିଲା ଆଉ ବହୁତ ହି ଭଲ୍ ଲାଗୁଥିଲା ଦେଖବାର୍ ଲାଗି, ଆଉ ବଢ଼ିଆ ବି କରୁଥିଲେ। ତାମାନେ ଭଗବାନ ନା ଯେନ୍ତା ନେବାର୍ କଥା ସେନ୍ତା ନଉଥିଲେ। ଆଉ ଯାଇକିରି ତ ବହୁତ ହି ଖୁସି ଲାଗଲା ପୁରା। ସୋ ଏଇଟା ପୂଜାର ଲାଗି ସବୁଆଡ଼େ ଏକା କେନ ଯଜ୍ଞ ହଉଥିଲା ତ କେନ୍ଠାନ ପହରି, ଆଉ ହେନ୍ତା ସବୁଆଡ଼େ ସବୁ ଜିନିଷ୍ ହଉଥିଲା। ତ ଦେଖୁନ୍, ବହୁତ ଲୋକ୍ ତ ଯାଇ ସାରବେନ। ଆଉ ଦେଖୁନ୍, ଏଇଟା ଆମେ ମୀନା ବଜାର ବୁଲବାର୍ ଲାଗି ମୀନା ବଜାର ଭିତରକେ ପଶିଥିଲୁ। ତ ଚୁଡ଼ି ମାନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦରଟା ଥିଲା। ଏଇଟା ସବୁ 100-150ର ବୋଧେ, ଆଉ ଭଲ୍ ଭଲଟା ଥିଲା।
ତ ଦେଖୁନ୍, ଛୁଆମାନଙ୍କର କ୍ଲିପ୍ ମାନେ, ବହୁତ ସାରା ଷ୍ଟଲ୍ ମାନେ ଥିଲା। ସବୁ ଷ୍ଟଲ୍ ତ ବୁଲିକିରି ଦେଖେଇ ନି ପାରି, ବାକି ଯେତେ ବି ଯାହା ହେଲା ଯାଇକିରି ଦେଖେଇଛେଁ। ତ ଯେନ୍ ଜାଗାରୁ ଯେନ୍ଟା ଦରକାର ନି ଥାଇ, ହେଥିର୍ ଲାଗି ମୁଇଁ ସେ ଜାଗା ମାନକେ ନି ଯାଇ। ତ ଏଇଟା ଦେଖୁନ୍, ମହାପ୍ରଭୁ ଫଟୋ ମାନେ ଥିଲା କେତେଟେ। ତ ଏଇଠାନୁ ମତେ ପଞ୍ଚମୁଖୀ ହନୁମାନଟେ ଆନବାର୍ ଥିଲା, ତ ହେଥିର ଲାଗି ଯାଇଥିଲି। ମହାପ୍ରଭୁ ଫଟୋ ମାନେ, ବହି ମାନେ ଥିଲା, ତାମାନେ ଭଗବତ ଗୀତା ମାନେ ଥିଲା। ତ କେତେ ସାରା ଫଟୋ ଦେଖୁନ୍। ତାରପରେ ଆମେ ଏଠାନୁ ଆସିଥିଲୁ, ସେ ଜାଗାର ଭିଡ଼ିଓ ବୋଧେ ନି କରିନ। ଆମେ ପର୍ସ ଆନବାର୍ ଲାଗି ଆସିଥିଲୁ, ଗୋଟେ ଜାଗାରେ ଅଟକିଥିଲୁ। ଆଉ ଏବେ ତ ଯେନ୍କେ ଗଲେ ବି ଏନ୍ତା ମୀନା ବଜାର ଆସିଲେ ଏକା ସେ ଯେନ୍ଟା ବି ନେଲେ 10ରୁ ଆରମ୍ଭ କରିକିରି 200, 300 ତକ୍ ହେନ୍ତା ଏକା ଫିକ୍ସ ଲଗେଇ ଦଉଛନ୍। ହେନ୍ତା ଷ୍ଟଲ୍ ମାନେ ବି ବହୁତଟି ଆସିଥିଲା। ତ ଏଇଟା ଆମେ ବୁଲି ବୁଲା ସାରିଲୁ ସବୁଆଡ଼େ, ଆଉ 11 ବାଜି ଯାଇଥିଲାନ। ତ ଆମେ ଏଇଟା ଘରକେ ପଲେଇ ଆଉଥୁନୁ। ରାସ୍ତା ସାରା ସବୁଆଡ଼େ ପୁରା ମୀନା ବଜାର ଷ୍ଟଲ୍, ତାମାନେ ଆମର ଫାଷ୍ଟ ଫୁଡ଼୍ ଦୁକାନ ମାନେ ଥିଲା। ଦେଖୁନ୍, ଏଇଟା ରାସ୍ତାର ଦୁହି ସାଇଡ଼୍ରେ ନା ଷ୍ଟଲ୍ ମାନେ ଥିଲା, ଆଉ ମଝିରେ କମ୍ ରାସ୍ତା ଛଡ଼ା ହେଇଥିଲା। ଆମେ ତ ଗାଡ଼ି ରଖବାର୍ ଲାଗି ବି ଜାଗା ନି ପାଉଥାଇ। କେତେ କେତେ କିନ୍ଦ୍ରିଲା ପରେ ତାପରେ ସେ ଗୋଟେ ଦୁକାନ ସାମ୍ନାରେ ରଖିଦେଇଥିଲୁ। ଅଧା ଦୁକାନ ସାମ୍ନାରେ ରଖିଲେ କହେସନ୍ ନା ଏଠାନ ନି ରଖ ବୋଲିକିରି, ତାକର୍ ନିକେ ଘିନି ଯିବାର୍ ଲାଗି ପ୍ରୋବ୍ଲେମ୍ ହେସି ଯେ। ତ ଏଇଟା ଆମେ ଆସିଲା ବେଲେ ଏଇ ବୁଲେଟ୍ ସୋରୁମ୍ରେ ଅଟକିଥିଲୁ। ଆମର୍ ଗଲା ବେଲେ ଗାଡ଼ିର ତାର୍ ମିରର୍ ଭାଙ୍ଗି ଯାଇଥିଲା, ତ ବେଲେ ଆନବାର୍ ଲାଗି।